ବ୍ୟବସ୍ଥା ଅଛି ନା ନାହିଁ ମାମସୀ?
ଓ କାଥାଇଆ ଖା। ଇଏ ତ ଅତି ଆନନ୍ଦର କଥା, ମୋ ଦୁର୍ଯ୍ୟୋଧନ ବରଜା। ଥରେ ରାଜା ଦୁର୍ଯ୍ୟୋଧନ ମନ୍ତ୍ରୀ ଶକୁନିଙ୍କର ଆଦେଶ ଦେଇ ମଞ୍ଚ ଉପରକୁ ନର୍ତ୍ତକକୁ ନେଇ ଆସ।
ଆସ, ଆସ ନର୍ତ୍ତକୀ, ନାଚ, ନାଚି ନାଚି ମନ ମୋହର କରିଦିଅ ପ୍ରଫୁଲ୍ଲିତ। ଆଜିର ଏ ଆନନ୍ଦ ଉଲ୍ଲାସରେ ବାସଭବନକୁ କରିଦିଅ ମୋର ତୁମର ନୃତ୍ୟ ଗୀତର ତାଳେ ତାଳେ ରଙ୍ଗେଇ ଦିଅ ଏକ ନୂତନ କଳାକୃତିର ଚିତ୍ର। ନାଚ, ନାଚ ନର୍ତ୍ତକୀ।
ମଉଡ଼ ପଡ଼ିଲା ପରି ବିଖ୍ୟାତ ଜଗତରେ ଚାଲିଏ ପାଦ ଗତିରେ ଛୁଟେ ଲକ୍ଷ ପଥରେ।
ମଉରମଣି ନାମରେ ବିଖ୍ୟାତ ଏ ଜଗତରେ, ଚାଲିଲେ ପାଦ ଗତିରେ ଫୁଟେ ଲକ୍ଷ ପର୍ବତରେ। ମଉରମଣି ନାମରେ ବିଖ୍ୟାତ ଏ ଜଗତରେ, ଚାଲିଲେ ପାଦ ଗତିରେ ଫୁଟେ ଲକ୍ଷ ପର୍ବତରେ। ମନର ମନ୍ଦିରେ ଆସ ବାରେ ପ୍ରିୟ, ମନର ମନ୍ଦିରେ ଆସ ବାରେ ପ୍ରିୟ।
ଅତି ସୁନ୍ଦର, ଅତି ସୁନ୍ଦର ମନଲୋଭା। ତୁମର ନୃତ୍ୟ ପରିବେଷଣ ପାଇଁ ତୁମ ପାଇଁ ଉପଯୁକ୍ତ ଅଛି ଉପହାର, ନେଇନିଅ।
ତୁମକୁ ମନ୍ତ୍ରୀ ପଦେ ପାଇ ଜୀବନ ମୋର ହୋଇଛି ସାର୍ଥକ। କିନ୍ତୁ ଏତିକି ଦୁଃଖର କଥା, କାରାଗାରରେ ରଖିଣ ତୁମ୍ଭଙ୍କୁ, ବଂଶ ତୁମର କରିଛି ବିନାଶ ଏଇ ଦୁର୍ଯ୍ୟୋଧନ। ଆଜି ସେହି ଦୁଃଖ ହୃଦୟରୁ ପରିତ୍ୟାଗ କର।
ହୃଦୟରୁ ପରିତ୍ୟାଗ କରିସାରିଛି ମୋ ଦୁର୍ଯ୍ୟୋଧନ ବଣଜା। ଶକୁନି ମାମୁର ଅନ୍ତରରେ କେବଳ କୁରୁବଂଶ କଲ୍ୟାଣ ନିମିତ୍ତ ଚିନ୍ତିତ ଦୁର୍ଯ୍ୟୋଧନ ବଣଜା।
କୁରୁବଂଶ କଲ୍ୟାଣ ତ ବାବା।
ଏ ମନ୍ତ୍ରୀ ଶକୁନିର ପ୍ରାଣ ଥିଲା ପର୍ଯ୍ୟନ୍ତ ତୁମର କେହି କିଛି ଅନିଷ୍ଟ ଚିନ୍ତା କରିପାରିବେନି ଦୁର୍ଯ୍ୟୋଧନ ଭଣଜା। ଯେପରି ପଞ୍ଚକୋଟରୀ ଅଧୀଶ୍ୱର ତା କେଉଁ କଥାରେ ଆବଶ୍ୟକ ଥାଏ?
ନା, କିଛି ନୁହେଁ ବାବାଶ୍ରୀ, କେବଳ ସେ ଜାରଜ ପାଣ୍ଡବଙ୍କ ଲାଗି ବାରମ୍ବାର ମୋର ଯେଉଁ ଅପମାନ ଘଟିଛି, ଏହି ଚିନ୍ତା ମନ ମଧ୍ୟ ଜଗି ଉଠୁଛି ବାବାଶ୍ରୀ।
ହଁ, ସେମାନଙ୍କୁ ରାଜ୍ୟରୁ ବିତାଡ଼ିତ ନ କଲେ ଆମର ଯେ ମଙ୍ଗଳ ହବ ନାହିଁ ଅଗ୍ରଜ। ସେଥିପାଇଁ ଏହି ଗଦା ହସ୍ତ ଏ ବୀର ପୁରୁଷ ଜାଗ୍ରତ ଅଛି। ସେମାନଙ୍କୁ ଆଗ ରାଜ୍ୟରୁ ବିତାଡ଼ିତ କଲେ ପରେ ଅନ୍ୟ ବିଚାର।
ଏଇ ଶୁଣିଲ ତ ବାବାଶ୍ରୀ,
ଭଣଜା।
ପାଣ୍ଡବଙ୍କ ଅଶାନ୍ତି ସମଗ୍ର ରାଜ୍ୟ ସାରା ହୃଦୟରେ ଖେଳି ଯାଇଛି। ଏଣୁ ପାଣ୍ଡବ ମାନଙ୍କୁ କିପରି ରାଜ୍ୟରୁ ବିତାଡ଼ିତ କରିବି, ଏହା ହିଁ ମୋହର ଅଟଳ ପ୍ରତିଜ୍ଞା ଆଉ ମଙ୍ଗଳର ପଥ।
ହଁ, ରାଜ୍ୟ ସାରା ପାଣ୍ଡବଙ୍କ ଲାଗି ଅଶାନ୍ତି ତୁମେ ଜାଣ ନା ମାମୁଁ? ସେଦିନ ରାଜସଭାରେ ପାଣ୍ଡବ ତାହା ଅପମାନ ଦେଇଛନ୍ତି, ତାହା ଯେ ମାନବ ଶରୀର ବହି କେହି ହେଲେ ସହ୍ୟ କରି ରହି ପାରିବେ ନାହିଁ।
ବାସ୍ତବିକ କେହି ତ ସହ୍ୟ କରିପାରିବେ ନାହିଁ। ଏତିକି ମାତ୍ର, ସେମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ହିଁ ଆବଶ୍ୟକ। ତା ପାଇଁ ଏଇ ସୁତ ପୁତ୍ର କର୍ଣ୍ଣ ହସ୍ତେ ଜାଗ୍ରତ ଅଛି।
ହଁ, ସେଥିପାଇଁ ସମସ୍ତେ ଜାଗ୍ରତ ଅଛନ୍ତି। କୁହ କୁହ ବାବାଶ୍ରୀ, କି ଉପାୟରେ ପାଣ୍ଡବ ମାନଙ୍କୁ କରିବା ପରାସ୍ତ? ଉପାୟ ବାବାଶ୍ରୀ, ଉପାୟ।
ସେଥିପାଇଁ ଏତେ ଚିନ୍ତା କାହିଁକି ଦୁର୍ଯ୍ୟୋଧନ ଭଣଜା? ଏଥର ଯୋଉ ଗୂଢ଼ ଚକ୍ରାନ୍ତ ନିର୍ମାଣ କରିଛି, ସେଥିରେ ପାଣ୍ଡବମାନଙ୍କର ଆଉ ରକ୍ଷା ନାହିଁ।
ଶୁଣ ଭଣଜା, ଏଇଥର ପାଣ୍ଡବମାନଙ୍କୁ ରାଜ୍ୟରୁ ନିର୍ବାସିତ କରି ବନବାସ ପଠାଇବାକୁ ହବ। ପରିଶେଷରେ ସମସ୍ତ ଅପହରଣ କରିବାକୁ ହବ। ହଁ ଭଣଜା, ଶୁଣିନିଅ। ବୀର ଭୀମସେନ ଆସୁଛି ହସ୍ତିନା ଭବନେ ଶ୍ରାଦ୍ଧ ଭାର ନେଇ। ହଁ ଭଣଜା, ସୁବର୍ଣ୍ଣ ସୁଯୋଗ। ତୁମେ ଜାଣନି କି ଭଣଜା, ବୀରବର ଭୀମସେନକୁ
ମିଷ୍ଟାନ୍ନ ଭଣ୍ଡାର ପ୍ରିୟ। ମାମାଶ୍ରୀ, ଆରେ ଭୀମକୁ ପରା ଲଡୁ ପସନ୍ଦ।
ହଁ, ଶୁଣିନିଅ।
ଏଇ ଦେଖ ଭଣଜା।
ଯେତେବେଳେ ବୀର ଭୀମସେନ ଆସିବ ଶ୍ରାଦ୍ଧ ଭାର ନେଇ, ସେତେବେଳେ ଭଣଜା ମିଷ୍ଟାନ୍ନ ଲଡୁ କିଛି ବିଷ ମିଶାଇ ଖାଇବାକୁ ଦେବାକୁ ହବ।
ମାମାଶ୍ରୀ, ସାମାନ୍ୟ ବିଷରେ ଭୀମର କିଛି ହବ ନାହିଁ। ତାକୁ ଦରକାର ମହାକାଳକୂଟ ବିଷ।
ମୋର ଏସବୁ ମନେ। କାଳକୂଟ ବିଷ ଦେବାକୁ ହବ ଦୁର୍ଯ୍ୟୋଧନ ଭଣଜା।
ଅବଶ୍ୟ।
ଭଣଜା।
ସୁବର୍ଣ୍ଣ ସୁଯୋଗ।
ହଁ।
ଏହା ଦ୍ୱାରା ଭୀମକୁ ପରାସ୍ତ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କରାଇବ ଭବଶ୍ରୀ। ଆଣ, ଆଣ ସେହୁ ବୃକ୍ଷ, ସେହି ବିଷ ଲଡୁକୁ ନେଇ ଭୀମକୁ ପରିଶିବାକୁ ହେବ। ଚାଲ, ଚାଲ ବାବାଶ୍ରୀ।
ଚାଲ ହସ୍ତିନା ରାଜା ଦୁର୍ଯ୍ୟୋଧନଙ୍କର।
ଭୀମସେନ ଯଦି ସେ ବିଷ ଭିକ୍ଷକୁ ଭକ୍ଷଣ ନ କରି ବଞ୍ଚି ଅଛି, ତେବେ ଏ ସଂଙ୍କୁନି ମନ୍ତ୍ରୀ ଏଭଳି ଚକ୍ରାନ୍ତ କରିଛି ଯେ ସମସ୍ତ ପାଣ୍ଡବମାନଙ୍କୁ ଡାକି ଗୋଟେ ପଶା ଖେଳ କରି ସମସ୍ତଙ୍କୁ ବନବାସ ପଠାଇବାକୁ ହବ।
ମାମାଶ୍ରୀ,
ଭଣଜା।
ଯେବେ ଆମେ ପଶା ଖେଳରେ ପରାସ୍ତ ହବା, ତାହେଲେ?
ଇଏ କଦାପି ନୁହେଁ ଭଣଜା। ଇଏ ହଉଛି କୂଟ ଚକ୍ରାନ୍ତ ପଶା ଖେଳ। ଆଉ ଏ ମନ୍ତ୍ରୀ ଶକୁନି ଥିବା କାଳେ କଦାପି ପରାସ୍ତ ନୁହେଁ। ଆମେ ନିଶ୍ଚୟ ଜୟଯୁକ୍ତ ହେବା। ତାହେଲେ ଆଉ ଡେରି କାହିଁକି ଭଣଜା? ଭୀମ ଆସୁଛି ବୋଧେ। ମୋ କାନରେ ଗର୍ଜନ ଅହଙ୍କାର ଶୁଭିବାକୁ ଗଲାଣି।
ତୁମେ କଣ ଭାବୁଛ ଦୁଃଶାସନ? କ୍ଷତ୍ରିୟର ହୃଦୟରେ ଏ ଦୁଶ୍ଚିନ୍ତାର ସ୍ଥାନ ପାଇବ ନାହିଁ। ଲକ୍ଷେ ନୃପଭୂଷିତ ବୀରମଣି ମତେ ନହେବେ ଉଡ଼େ ବିଜୟ ପତାକା। ଆଉ ମହାରଥୀ ଅକ୍ଷଣୀ ସୈନ୍ୟ ଅନେଶତ ଭ୍ରାତା ସହ ଯାହାର ଅଧିକ ତାର ଗୋଟେ ପ୍ରତିକୂଳ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଶୁଣିଲ ଭଣଜା, ଶୁଣିଲ? ମହାରଥୀ କର୍ଣ୍ଣ ଯାହା କହିଗଲେ ଶୁଣିଲ? ସିଏ ମତେ ବୁଝାଲା, ଇଏ ଅକ୍ଷର ଅକ୍ଷର ସତ୍ୟ। କାରଣ ମନେ ଅଛି ତ, ଭୀମକୁ ଯେ ବିଷ ଲଡୁ ଦିଆ ହବ, ଆଉ ସିଏ ବଞ୍ଚିବା ସହଜ ନୁହେଁ। ଆଉ ତାର ଚାରି ଭାଇ, ତାର ମୂର୍ତ୍ତିରେ ଚିଟି ପାଟଙ୍ଗ। ଭଣଜା, ଶୁଭୁଛି କରହଳି, ବୋଧେ ବୀର ଭୀମସେନ ଆସୁଛନ୍ତି ବୋଧେ। ହଁ ଭଣଜା, ମନ୍ତ୍ରୀ ଶକୁନି, ତୁମ ମାମୁଁ ଆମ ଗେଲ ଦୁଃଶାସନ ଭଣଜା ସହିତ ଯାଉଛୁ ବୀର ଭୀମସେନକୁ ନିମନ୍ତ୍ରଣ କରିବା ଲାଗି। ଆସନ୍ତୁ ଭଣଜା।
ଜୟ ଭବଶ୍ରୀ। ଏହି ତୁମର ଉପଯୁକ୍ତ ବୁଦ୍ଧିର କୌଶଳ। ଯାଅ।